ଧରାକୋଟ ବ୍ଲକ ବାଖରକଟା ଗ୍ରାମରେ 2 ଦିନ ହେଲା ଝାଡ଼ାବାନ୍ତି ବ୍ୟାପିଛି। ଗ୍ରାମର 10ରୁ ଉର୍ଦ୍ଧ୍ୱ ପରିବାର ଲୋକେ ଆକ୍ରାନ୍ତ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏଥିରେ ଆକ୍ରାନ୍ତ ହୋଇ 2 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବେ ଏକାଧିକ ଆକ୍ରାନ୍ତ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଅନେକ ମେଡିକାଲରୁ ଗ୍ରାମକୁ ଫେରିଛନ୍ତି। ସେପଟେ ଗତକାଲି ରାତି ପ୍ରାୟ 11ଟା ସମୟରେ ଧରାକୋଟ ମେଡିକାଲ ଟିମ୍ ଗ୍ରାମରେ ପହଞ୍ଚି ଗ୍ରାମର ଆକ୍ରାନ୍ତଙ୍କୁ ଭେଟି ପ୍ରାଥମିକ ଚିକିତ୍ସା କରିଛନ୍ତି। ଗ୍ରାମରେ ଏହାକୁ ନେଇ ଏକ ଭୟାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ଗତକାଲି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମିଟିଂ ଚାଲିଥିଲା। ଗ୍ରାମର ଲୋକଙ୍କ ବିଶ୍ୱାସ, କୌଣସି ଦେବତାଙ୍କ କୋପଦୃଷ୍ଟି ପଡ଼ିବା ଫଳରେ ଏପରି ଘଟଣା ଘଟିଛି। କାରଣ ଗତ 2 ଦିନ ତଳେ ଗ୍ରାମରେ ଦଣ୍ଡନାଚ ହୋଇଥିଲା। ସେଥିରେ କୌଣସି ଅଘଟଣ ଯୋଗୁଁ ଏମିତି ହୋଇଥିବା କହିଛନ୍ତି ଗ୍ରାମର ସଭାପତି।
ଦଣ୍ଡପାଣିଗଡ଼ ଆଜ୍ଞା।
ଆଉ କ'ଣ ହେଇଛି ଆଜ୍ଞା ଗାଁରେ?
ଗାଁରେ ଆଜ୍ଞା ଝାଡ଼ା ବାନ୍ତି ହେଇଛି।
ଆଚ୍ଛା, କେତେ ଦିନ ହେଲା ହେଇଛି? କେତେ ଜଣ ଖଣ୍ଡେ ଆକ୍ରାନ୍ତ ହେଇଛନ୍ତି କହିବେ?
ଆଜି ରାତ୍ରରୁ ଆରମ୍ଭ ହେଇଛି, 20 ଲୋକ ଖଣ୍ଡେ ହେଇଛି, ଆଉ ଗୋଟେ ଲୋକ ପଳେଇଛନ୍ତି, ଡେଥ୍ ହେଇଗଲେ ସେ।
ଆଚ୍ଛା, ଆଉ କେତେଟା ସାହିରେ ବ୍ୟାପିଛି?
ଆମର 2ଟା ୱାର୍ଡ଼ ଅଛି, 2ଟା ୱାର୍ଡ଼ରେ ହେଇଛି ଆଜ୍ଞା।
ବର୍ତ୍ତମାନ ଆଜି ମିଟିଂ ଏବେ କ'ଣ ପାଇଁ କରୁଛନ୍ତି?
ଏଥି ବି ଆଜ୍ଞା ଚାଲିଥିଲା।
କ'ଣ କ'ଣ ସବୁ ମୀମାଂସା ହେଲା, କ'ଣ କ'ଣ?
ଗାଁର ଯେଉଁ ପରିମଳ ସ୍ୱାସ୍ଥ୍ୟ ପାଇଁ ରଖିବା ପାଇଁ ସେଟା ଆଲୋଚନା କରାହେଲା।
ଆଚ୍ଛା, ଏ ବିଷୟରେ ଆପଣ ମେଡିକାଲ ଟିମକୁ ଜଣେଇଲେନି?
ହଁ ଆଜ୍ଞା, ଜଣାହେଇଛି।
ମେଡିକାଲ ଟିମ୍
ସିଏ ବି ଆସିଥିଲେ ବି। ହଁ, ତାକୁ ବି ମେଡ଼ିକାଲ ନେଇଥିଲେ, ଆଉ ମେଡ଼ିକାଲ ଟେଷ୍ଟ କରି ଧରି ଆସନ୍ତି କି ମେଡ଼ିକାଲ ବି ଅଛନ୍ତି ସେ ଲୋକମାନେ।
କ'ଣ ପାଇଁ ଏମିତି ହେଲା ବୋଲି ଭାବୁଛନ୍ତି?
ଏଇଟା କିଛି ଆଜ୍ଞା ଠାକୁରଙ୍କ ଦୟା, ବୁଝିଲେ କି? ଏଇଟା କେହି ବି ଜାଣିପାରିଲେନି ଜିନିଷଟା। ଯାଇଥିଲୁ ଠାକୁର ପାଖକୁ, ସିଏ କହିଲେ ଯେ ମୋ ଦୃଷ୍ଟିରେ ହେଇଛି। ସେ ଠାକୁର କହିଲେ ମୁଁ ସେ ବାଟରେ ତାକୁ ଖାଇଲି, ଦୃଷ୍ଟି ପଡ଼ିଲା, ମୁଁ ତାକୁ ଖାଇଲି ସେଠି।
ନମିତା ଗୌଡ଼।
କ'ଣ ହେଇଛି ମା କହିଲେ, ଆପଣଙ୍କର ପରିବାରରେ କ'ଣ ସମସ୍ୟା ହେଇଛି?
ଝାଡ଼ା ବାନ୍ତି ହେଲୁ ନା ପିଲାକୁ ଧରିକି ଗଲୁ।
କେତେ ଜଣଙ୍କର ଅବସ୍ଥା ଏମିତି ହେଇଛି ଆଉ କ'ଣ କ'ଣ ହେଇଛି କହିଲେ?
ଆଉ କହିପାରିନି କେତେ ଲୋକ ଘର, ଆମର ଜଣ ହେଲୁ ନା ମୁଁ ଗଲି।
ଆପଣଙ୍କ ପରିବାର କେତେ ଜଣ?
ଜଣେ।
କେତେବେଳୁ ଏ ଝାଡ଼ା ବାନ୍ତି ଲାଗିଛି? କୋଉଠି କୋଉଠି ନେଇଥିଲେ କହିଲେ?
ନା, କୋଉଠି ନେଇନୁ, ଧଡ଼ା ମେଡ଼ିକାଲକୁ ନେଲୁ, ମୁଁ ଆଣିକିରି ପିଲାକୁ ଏଠି ରଖିଛୁ।
ମେଡିକାଲରେ କ'ଣ କ'ଣ ସବୁ ଚିକିତ୍ସା କରାହେଲା?
ଚିକିତ୍ସା କଲେ ବେଲେ ଝାଡ଼ା ବାନ୍ତି ରହିଗଲାଣି ବୋଲି ଆମେ କହିଲୁ ନା, କହିଲେ ହଉ ଔଷଧ ନିଅ ବୋଲେ ଧରିଲୁ ନା ଧରିକି ପଳେଇ ଆଇଲୁ।
ଆଚ୍ଛା, ଏବେ କେମିତି ସେମାନଙ୍କର ଅବସ୍ଥା ଅଛି?
ଭଲ ଅଛି ତ ବୋଲି କହିଲେ।
ଏବେ କେମିତି ଅବସ୍ଥା ଅଛି ତାଙ୍କ, ଭଲ ଅଛନ୍ତି ନା କ'ଣ?
ଭଲ ଅଛି।
ଏବେ କିଏ ଆସିଥିଲେ ଆପଣଙ୍କର ଏଠି ଦେଖିବା ପାଇଁ?
ଆଉ ଡାକ୍ତରମାନେ ସମସ୍ତେ ଆସିଥିଲେ।
ଗତକାଲି ସକାଳୁ ବ୍ୟାପିଥିବା ଏହି ହଇଜାରେ ଗ୍ରାମର ପ୍ରତ୍ୟେକ ସାହିର ବହୁ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ଆକ୍ରାନ୍ତଙ୍କୁ ପ୍ରଥମେ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଏପରିକି କେତେକ ଦେହ ଅଧିକ ଗୁରୁତର ହେବାରୁ ବ୍ରହ୍ମପୁର ଏମ୍କେସିଜିକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିବା ବେଳେ ଗ୍ରାମର ସନ୍ତୋଷ କୁମାର ଗୌଡ଼, ବୟସ 43, ସେ ମଧ୍ୟ ଏଥିରେ ଆକ୍ରାନ୍ତ ଥିଲେ। ତାଙ୍କୁ ଓଲମ୍ବା ସ୍ଥିତ ଏକ ଘରୋଇ ଚିକିତ୍ସାଳୟରେ ପ୍ରଥମେ ଚିକିତ୍ସା କରି ଧରାକୋଟ ମେଡିକାଲକୁ ନେବା ବାଟରେ ମୃତ୍ୟୁ ହୋଇଥିଲା। ଏବେ ମଧ୍ୟ ଅନେକ ଲୋକ ଗ୍ରାମରେ ଆକ୍ରାନ୍ତ ଥିବା ବେଳେ ଆଉ ଜଣେ ବୃଦ୍ଧା ଗୌଡ଼ ମଧ୍ୟ ମୃତ୍ୟୁ ହୋଇଥିବା ବେଳେ କେତେକ ଲୋକ ଭୟରେ ମେଡିକାଲ ଯାଇନଥିବା ଶୁଣିବାକୁ ମିଳିଛି।
ଆଉ ଗାଁ କହିବେ?
ଆଜ୍ଞା, ବାଖରକଟା ବାଲ୍ୟ ଗୌଡ଼।
କ'ଣ ହେଇଥିଲା ଆଜ୍ଞା ଆପଣଙ୍କ?
ଆଜ୍ଞା, ସକାଳୁ ଝାଡ଼ା ଧରିଥିଲା 2ଥର 3ଥର ପୁରୀ, ପୁଣି 10ଟା ଅଧ ବେଳକୁ ମେଡ଼ିକାଲକୁ ଧରିଗଲି କ'ଣ ଓଳମ୍ବା ରଞ୍ଜିତ ପ୍ରାଣୀଗ୍ରାହୀ ବାବୁଙ୍କୁ। ତାଙ୍କ ପାଖରେ 4ଟା ସେଲେନ୍ ଚଢ଼େଇଲି। 5 ନମ୍ବର ବେଳକୁ ପୁଣି ତାଙ୍କର ଜୀବନ ଚାଲିଗଲା।
କେତେ ବୟସ ହବ?
ବୟସ ଆଜ୍ଞା 44 ବର୍ଷ।
ନାଁଟା କ'ଣ?
ସନ୍ତୋଷ କୁମାର ଗୌଡ଼।
କ'ଣ ପାଇଁ ଝାଡ଼ା ବାନ୍ତି ହେଇଥିଲା କ'ଣ?
ଆଜ୍ଞା, ଖରା ତରାରେ ଯେଉଁ ମୌସମ ଏସବୁରୁ ଝାଡ଼ା ହେଉଥିବ, ଆଉ କ'ଣ ବୋଲି ଆମେ ଆଜ୍ଞା କେମିତି କହିପାରିବା।
ଆଚ୍ଛା, ଗାଁର ଆଉ କାହାକୁ କାହାକୁ?
ଆଉ ଗୋଟେ ଏସେ ଖଲିପାତ୍ର ବୋଲି ମୁଁ ଶୁଣିଛି ଆଜ୍ଞା, ଆଉ ଚରଣ କୁମାର ଗୌଡ଼, ପିତା ରବୀନ୍ଦ୍ର କୁମାର ଗୌଡ଼, ଆଉ ପୁଣି ସେଠି କ'ଣ ଭଣ୍ଡାରୀର ନାଁଟା ଆଜ୍ଞା ମୋର।
ଏମିତି ପ୍ରାୟ କେତେ ଜଣଙ୍କର?
5 ଜଣ ଆଜ୍ଞା ମୁଁ ଶୁଣିଲିଣି ଏବେ ବର୍ତ୍ତମାନ।
କେତେ ଦିନ ହେଲା ଏମିତି?
ଆଜିର ଘଟଣା।
ଏପଟେ ଖବର ପାଇ ବିଳମ୍ବିତ ରାତିରେ ଗ୍ରାମରେ ଧରାକୋଟ ମେଡିକାଲ ଟିମ୍ ପହଞ୍ଚି ଆକ୍ରାନ୍ତଙ୍କୁ ବୁଝାସୁଝି କରି ମେଡିକାଲକୁ ନେବା ପାଇଁ କହିଥିବା ବେଳେ ଗ୍ରାମର ପ୍ରତ୍ୟେକ ସାହିକୁ ବୁଲି ଆକ୍ରାନ୍ତଙ୍କୁ ଭେଟିଛି। ଯେଉଁମାନଙ୍କ ଅବସ୍ଥା ଅଧିକ ଗୁରୁତର, ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଧରାକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ବେଳେ ଅନେକଙ୍କୁ ଗ୍ରାମରେ ମଧ୍ୟ ଚିକିତ୍ସା ଜାରି ରହିଛି। ଗ୍ରାମରେ ହୋଇଥିବା ଦଣ୍ଡନାଚର ପଣା ପିଇ ଏପରି ଝାଡ଼ା ବାନ୍ତି ବ୍ୟାପିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ଧରାକୋଟ ମେଡିକାଲ ଇନଚାର୍ଜ କହିଛନ୍ତି। ଏବେ ଗ୍ରାମରେ ଏହା ନିୟନ୍ତ୍ରଣ ଅବସ୍ଥାରେ ଅଛି, ତେଣୁ ଭୟଭୀତ ହେବା କୌଣସି ଆବଶ୍ୟକ ନାହିଁ ବୋଲି ସେ କହିଛନ୍ତି। ଏପଟେ ଆଜି RWSS ଗାଁରେ ପହଞ୍ଚି ବିଭିନ୍ନ ସ୍ଥାନର ଜଳର ନମୁନା ସଂଗ୍ରହ କଲେ କ'ଣ ପାଇଁ ଏହା ବ୍ୟାପିଛି ତାହା ସ୍ପଷ୍ଟ ଜଣାପଡ଼ିବ ବୋଲି ସେ କହିଛନ୍ତି।
ମୁଁ ଡକ୍ଟର MBK Ashok, superintendent CSC Dharakot.
Sir, କ'ଣ ହେଇଛି ବାଖରପଟାରେ ଯୋଉ?
ନା, ଆଜି ସନ୍ଧ୍ୟା ଆମରକୁ 7ଟା 8ଟା ଭିତରେ ଇନଫର୍ମେସନ୍ ମିଳିଥିଲା କି ଏଇଠି ଡାଇରିଆ ଆଉଟବ୍ରେକ୍ ହେଇଛି। ତ ଆମର ମେଡ଼ିକାଲରେ ବି ତିନିଟା ଚାରିଟା ପେସେଣ୍ଟ ଆସିଥିଲେ। ଆସିଲା ପରେ ଆମର ଆଶା ଦିଦି ଥ୍ରୁରେ, ଆମର ANM ଦିଦି ଥ୍ରୁରେ ଆମକୁ ଜଣାପଡ଼ିଲା କି 10ରୁ 12 ଜଣ ଏଫେକ୍ଟେଡ଼ ଅଛନ୍ତି। ତ ସେଇଟା ପାଇଁ ଆମର ଟିମ୍ ଧରିକିରି ଆସିକିରି ସବୁ କଣ୍ଟାକ୍ଟ ଡୋଜ୍ ଅର୍ ଯେଉଁ ସିରିୟସ୍ ଅଛନ୍ତି ସବୁକୁ ଟ୍ରିଟମେଣ୍ଟ କରିକିରି କରିବା ପାଇଁ ଆସିଥିଲୁ।
ଆଚ୍ଛା ସାର୍, ବର୍ତ୍ତମାନ କେତେ ଜଣ ଖଣ୍ଡେ ଆକ୍ରାନ୍ତ ଅଛନ୍ତି ଗାଁର ଆଉ ସେମାନଙ୍କର ସ୍ଥିତି କ'ଣ ଅଛି?
ଏବେ ଗାଁରେ 12 ଜଣ ଅଛନ୍ତି। 12 ଜଣ ସବୁକୁ ଟ୍ରିଟମେଣ୍ଟ ଚାଲିଛି, ସବୁ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। और ଦୁଇ ଜଣ, ଗୋଟେ ଲେଡ଼ିଜ୍ और ଗୋଟେ ଛୋଟ ପିଲା CSC ଧାରାକୋଟରେ ଟ୍ରିଟମେଣ୍ଟ ହେଉଛନ୍ତି।
ସାର୍, ଜଣଙ୍କର ଡେଥ୍ ହେଇଯାଇଛି ବୋଲି।
ହଁ, ସେଇଟା ତ ଆମର ଦୁର୍ଭାଗ୍ୟ। ସେ ପିଲାଟା ନା ଧାରାକୋଟ ନା ଆସିକିରି ସେ ଅଳମ୍ବାରେ କିଏ ଚିକିତ୍ସକ କିଏ ମାନେ କ୍ୱାକ୍ ଯାହାକୁ କହୁଛନ୍ତି, ତାର ପାଖରେ ଯାଇକିରି ସେ ସବୁ ଇଞ୍ଜେକ୍ସନ୍ ସାଲାଇନ୍ ଦେଲା। ଦେଲା ପରେ ସେ ସେଇଟା ହିଁ ଡେଥ୍ ହେଇଯାଇଛି।
ସାର୍, କ'ଣ ପାଇଁ ବ୍ୟାପିଛି ଏଇଭଳିଆ?
ଆମକୁ ଯେମିତି ଇନଫର୍ମେସନ୍ ମିଳିଛି, ଲାଷ୍ଟ 3 ଦିନ ହେଲା ଏଇଟା ଦଣ୍ଡ ଚାଲିଥିଲା। ସେଇଟାରେ ପଣା और ଇଏ ଭୋଗ ଖାଇକିରି ମୋତେ ଲାଗୁଛି କି ସେଇଟା ହିଁ ହେଇଥିବ। କାଲି ବି ଆମର RWSSକୁ କହିଛୁ, ସେମାନେ ୱାଟର ସାମ୍ପଲ୍ କଲେକ୍ଟ କଲେ ଆମର ସୋର୍ସ ଅଫ୍ ଇନଫେକ୍ସନ୍ ଜାଣିବୁ କାଲି। ହଁ, କାଲିଠୁ ଆମର କ୍ୟାମ୍ପ ଆରମ୍ଭ ହେଇଯିବ। ଆମର ଯେଉଁ RRT team ଅଛି, ସେମାନେ ଆସିକିରି ଏଇଠି ଟ୍ରିଟମେଣ୍ଟ ଫର୍ ନେକ୍ସଟ 3 ଦିନ ଏଇଠି ଟ୍ରିଟମେଣ୍ଟ କାମ ଚାଲିବ।
ସଚେତନ।
ମୁଁ ଲୋକମାନଙ୍କ ପାଇଁ ଏବେ କହୁଛି, ସେମାନେ ଯେଉଁ ପାଣି ପିଉଛନ୍ତି, ପାଣି ଫୁଟେଇକିରି ପିଇବେ। ଆମର ଆଶା ଦିଦି, ANM ଦିଦି ପାଖରେ ସଫିସିଏଣ୍ଟ ମେଡ଼ିସିନ ଅଛି। ଟିକେ ବି କ'ଣ କମ୍ପ୍ଲେନ୍ ଥିଲେ ସେମାନଙ୍କୁ ଜଣାଇବେ। और ସିରିୟସ୍ ହେଲେ ତ ଆମର ଟିମ୍ ଅଛନ୍ତି, ଟିମ୍ ଆସିକିରି ସବୁ ଟ୍ରିଟମେଣ୍ଟ କରିକିରି ଯିବେ।
ଦିଲ୍ଲୀପ କୁମାର ସ୍ୱାଇଁ, ଏକ୍ସ ସରପଞ୍ଚ, ଧରାକୋଟ। ନା, ଆମେ ଶୁଣିବାକୁ ପାଇଲୁ କିଛି ଲୋକଙ୍କର ସ୍ୱାସ୍ଥ୍ୟ ପୁରା ଝାଡ଼ା ବାନ୍ତି ହୋଇକରି ପୁରା ଜଣଙ୍କର ଡେଥ୍ ହୋଇଯାଇଛି, ଆଉ ଦୁଇ ଜଣ ଧରାକୋଟ ମେଡ଼ିକାଲ ଚିକିତ୍ସିତ ହେଉଛନ୍ତି, ଆଉ ଦୁଇ ଜଣ ଆସ୍କା ଯାଇଛନ୍ତି। ଏହି ଖବର ଶୁଣିଲା ମାତ୍ରେ ଆମେ ବାଖରକଟା ଗ୍ରାମକୁ ଆସିଲୁ। ଆମେ ଦେଖିବାକୁ ପାଇଲୁ ଯେ ଆମର ଅଶୋକ ସାର୍ ଡକ୍ଟର ପ୍ଲସ୍ ତାଙ୍କ ଟିମ୍ ଆସି ଗ୍ରାମରେ ବସି ଚିକିତ୍ସା କରୁଛନ୍ତି ସମସ୍ତଙ୍କୁ। ବର୍ତ୍ତମାନ ସ୍ଥିତି ଭଲ ଅଛି। ସାର୍ ତ ଡୋର୍ ଡୋର୍ ବୁଲି ପୁରା ତାଙ୍କୁ ଚିକିତ୍ସା କରୁଛନ୍ତି। ଆଗକୁ କିଛି ଅସୁବିଧା ହେବନି ଆଶା କରୁଛୁ।
ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।